ସିବିଏସ୍ଇ ଆଇସିଏସ୍ଇ ଦ୍ୱାଦଶ ମାର୍କିଂ ଦ୍ୱନ୍ଦ୍ୱ। ମାର୍କିଂ ବ୍ୟବସ୍ଥା ନେଇ 2 ସପ୍ତାହରେ ଉତ୍ତର ରଖିବାକୁ ଉଭୟ ଅନୁଷ୍ଠାନକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସିବିଏସ୍ଇ କର୍ତ୍ତୃପକ୍ଷ କହିଲେ, 15 ଦିନ ମଧ୍ୟରେ ପ୍ରସ୍ତୁତ ହେବ ମୂଲ୍ୟାୟନ ପଦ୍ଧତି। ପୁରୀ ଜିଲ୍ଲା କୋଣାର୍କର ଏକ ବାଣ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଚାରିଛକ ବ୍ରହ୍ମଗୁଣ୍ଡିରେ ଥିବା ଗୋଦାମରେ ନିଆଁ ଲାଗିବା ପରେ ପ୍ରଚଣ୍ଡ ବିସ୍ଫୋରଣ। ନିଆଁ ଆୟତ୍ତ କଲା ଦମକଳ ବାହିନୀ। କେରଳକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସୂଚନା ଦେଲେ ଆଇଏମ୍ଡି ଡିଜି। 11 ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଜୁନ୍ ମାସରେ ଏଥର ଓଡ଼ିଶାରେ ସ୍ୱାଭାବିକଠାରୁ ହୋଇପାରେ ଅଧିକ ବର୍ଷା। କରୋନା ବିରୋଧରେ ଆଉ ଏକ ଅସ୍ତ୍ର। ଖୁବ୍ ଶୀଘ୍ର ଆସିବ ବାୟୋଲୋଜିକାଲ ଇର ନୂଆ ଭ୍ୟାକ୍ସିନ୍। 30 କୋଟି ଡୋଜ୍ ପାଇଁ କେନ୍ଦ୍ର ସରକାରଙ୍କ ସହିତ କମ୍ପାନୀର ଚୁକ୍ତି। ଏବେ ଚାଲିଛି ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ଆଉ 10ରୁ 15 ଦିନ ପରେ ସୁଧୁରିବ ରାଜ୍ୟର କରୋନା ସ୍ଥିତି, ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। କହିଲେ, ସମ୍ଭାବ୍ୟ ତୃତୀୟ ଲହରୀ ପାଇଁ ମଧ୍ୟ ଚାଲିଛି ପ୍ରସ୍ତୁତି। ବ୍ଲାକ୍ ଫଙ୍ଗସ୍ ମଧ୍ୟ ନିୟନ୍ତ୍ରଣାଧୀନ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଅବକାରୀ ଟିମ୍ ଉପରେ ଆକ୍ରମଣ। ବେଆଇନ ମଦ କାରବାର ଉପରେ ରେଡ୍ ବେଳେ ଆକ୍ରମଣ କଲେ ସ୍ଥାନୀୟ ଲୋକେ। ମହିଳା କର୍ମଚାରୀଙ୍କ ସହିତ 5 ଆହତ, 2 ଆକ୍ରମଣକାରୀ ଅଟକ। ଶ୍ରୀକ୍ଷେତ୍ରରେ ଚକ ସହ ଅଖଡେରା। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ତିନି ରଥର ଅଖଡେରା ନୀତି ସମ୍ପନ୍ନ। ସେପଟେ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ଆଜି ହେବ ଭଉଁରୀ।